ଦର୍ଶକ ବନ୍ଧୁ, ନିହାତି ଜାଣିବା ଆବଶ୍ୟକ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବାରମ୍ବାର ଗ୍ୟାସ୍ ହେଉଥାଏ, ଛାତିରେ ଜଳାପୋଡ଼ା ହେଉଥାଏ ଓ ଏସିଡ଼ିଟି ଭଳି ସମସ୍ୟା ଦେଖାଯାଉଥାଏ, ତେବେ ଆଜି ମୁଁ ଆପଣଙ୍କୁ ଏମିତି ଏକ ଘରୋଇ ରାମବାଣ ଘରୋଇ ଉପଚାର ବିଷୟରେ କହିବି, ଯାହାକୁ ସେବନ କରିବା ଦ୍ୱାରା ଏହିସବୁ ସମସ୍ୟା ଆପଣଙ୍କର ସବୁଦିନ ପାଇଁ ଦୂର ହୋଇଯିବ। ଏହି ଘରୋଇ ଉପଚାର ଏତେ ପ୍ରଭାବଶାଳୀ ଯେ ଭୟଙ୍କରରୁ ଭୟଙ୍କର ଗ୍ୟାସ୍ ଆପଣଙ୍କର 5 ମିନିଟ୍ରେ ଭଲ ହୋଇଯିବ। ତେବେ ଚାଲନ୍ତୁ ଜାଣିବା ଏହି ଘରୋଇ ଉପଚାର ଆମେ କେମିତି ବନେଇବା। ପ୍ରଥମେ ଆପଣ ଗୋଟେ ପାତ୍ରରେ ଏକ ଗ୍ଲାସ୍ ପାଣି ନେବେ। ସେଥିରେ 1 ଚାମଚ ଜିରା ପକାନ୍ତୁ ଏବଂ ସେଥିରେ କିଛି ଡାଲଚିନି ଖଣ୍ଡ ପକାନ୍ତୁ। ଏହାପରେ ଏହାକୁ ଧିମା ଆଞ୍ଚରେ 5ରୁ 7 ମିନିଟ୍ ଗରମ ହେବାକୁ ଛାଡ଼ି ଦିଅନ୍ତୁ। ଏହା ଫୁଟିଗଲା ପରେ ଦେଖିବେ ଏହାର ରଙ୍ଗ ପରିବର୍ତ୍ତନ ହୋଇଯାଇଥିବ। ଏବେ ଏହାକୁ ଗରମ ଗରମ ଏକ ଗ୍ଲାସକୁ ଛାଣି ନିଅନ୍ତୁ। ଏବେ ସେହି ଗ୍ଲାସରେ ଫାଳେ ଲେମ୍ବୁ କାଟି ତା'ର ରସକୁ ଚିପୁଡ଼ନ୍ତୁ ଓ ସେଥିରେ ମିଶାନ୍ତୁ ଓ ସେଥିରେ ଅଧା ଚାମଚ କଳା ଲୁଣ ମଧ୍ୟ ମିଶାନ୍ତୁ। ଏହିସବୁକୁ ଭଲ ଭାବରେ ମିଶାଇ ସେହି ଗ୍ଲାସ୍ ପାଣିକୁ ଆପଣ ଗରମ ଗରମ ସେବନ କରିପାରିବେ। ଯେତେବେଳେ ବି ଆପଣଙ୍କର ଗ୍ୟାସ୍ ଭଳି ସମସ୍ୟା ଦେଖାଦେବ, ଆପଣ ଏହାକୁ ଏହିଭଳି ବନେଇ କରି ଗରମ ଗରମ ଚାହା ପିଇଲା ଭଳି ପିଇବେ। ଦେଖିବେ 5 ମିନିଟ୍ରେ ହିଁ ଆପଣଙ୍କୁ ଆରାମ ମିଳିବ। ଯଦି ଆପଣଙ୍କର ଗ୍ୟାସ୍ ଭଳି ସମସ୍ୟା ସବୁବେଳେ ଦେଖାଦେଉଥାଏ, ତେବେ ଆପଣ ଏହାକୁ ପ୍ରତିଦିନ ସକାଳେ ଖାଲି ପେଟରେ ଓ ରାତିରେ ଖାଦ୍ୟ ଖାଇବାର 1 ଘଣ୍ଟା ପରେ ଗରମ ଗରମ ସେବନ କରନ୍ତୁ। ଏହିପରି 15 ଦିନ କରିବା ଦ୍ୱାରା ଆପଣଙ୍କର ଗ୍ୟାସ୍ ଭଳି ସମସ୍ୟା ସବୁଦିନ ପାଇଁ ଦୂରେଇ ଯିବ। ଏହାର କୌଣସି ମଧ୍ୟ ସାଇଡ଼୍ ଇଫେକ୍ଟ ନାହିଁ, ତେଣୁ ଆପଣ ଏହାକୁ ନିର୍ଭୟରେ ସେବନ କରିପାରିବେ। କିନ୍ତୁ ଧ୍ୟାନ ଦେବେ, ଯେଉଁ ମହିଳାମାନେ ଗର୍ଭବତୀ ଅଛନ୍ତି ସେମାନେ ଏହାକୁ ସେବନ କରନ୍ତୁ ନାହିଁ ଓ ଯେଉଁମାନଙ୍କର ହାଇ ବିପି ଅଛି ସେମାନେ ଏଥିରେ ଲୁଣ ନ ପକାଇ ସେବନ କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କ ପାଖକୁ ଏହାକୁ ନିଶ୍ଚିନ୍ତ ସେୟାର କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ନୂତନ ସୁନ୍ଦର ଭିଡ଼ିଓ ସହିତ। ଧନ୍ୟବାଦ।